କଟଦାନା ଲେସ୍ ଲଗାଇବାରେ ଆପଣଙ୍କୁ ସମସ୍ୟା ହେଉଛି, ବାରମ୍ବାର ଲଗାଇବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ଠିକ୍ ଭାବରେ ଲାଗିପାରୁନି, ଆପଣଙ୍କ ବ୍ଲାଉଜକୁ ପ୍ରଫେସନାଲ୍ ଲୁକ୍ ଦେବାକୁ ଚାହୁଁଛନ୍ତି, ତ ଏଇ ଟ୍ରିକ୍ଟିକୁ କେବେ ବି ମିସ୍ କରନ୍ତୁନି। ଛୋଟ ଛୋଟ ଭୁଲ ପାଇଁ ଆପଣଙ୍କର ଫିନିସିଂ ଖରାପ ହେଇଯାଉଛି, ତ ଆଜିଠାରୁ କେବେ ବି ଆଉ ସେଇ ଭୁଲ ହେବନି ଏଇ ଗୋଟିଏ ଭିଡ଼ିଓ ଦେଖିଲା ପରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ମିଶିକି ସମସ୍ୟାର ସମାଧାନ କରିଦେବା ଆଉ ସବୁଦିନ ପାଇଁ ଆପଣଙ୍କର ଏ ପ୍ରୋବ୍ଲେମକୁ ସଲ୍ଭ କରିଦେବା। ଆଉ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ପୁରା ଦେଖିବା।
ଆମର ଯେଉଁ କଟଦାନା ବାଲା ଲେସ୍ କେମିତି ଆପଣ ସ୍ଲିଭ୍ସରେ ଲଗେଇବେ ଆଜି ଶିଖିବା। ସ୍ଲିଭ୍ସ ଆଉ ନେକ୍ରେ କେମିତି ଲଗେଇବେ। ସାଇଡ଼୍ରେ ଅଛି, ଏ ବିଗନର୍ସ ମାନେ ତ ଟିକେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି ଆକୁ ଲଗେଇବା ପାଇଁ। କେମିତି ଆଜି ଲଗେଇବା ଆଜି ଆପଣଙ୍କୁ ପରଫେକ୍ଟଲି ମୁଁ ଶିଖେଇଦେବି, ଯେଉଁଟାକି ଆପଣଙ୍କୁ ନିହାତି ହେଲ୍ପ ଆସିବ। ଆଉ ନିଶ୍ଚିନ୍ତ ଆପଣ ଏଥିରେ ଯେତେବେଳେ ଏଇ ଟାଇପ୍ର ଆପଣଙ୍କ କତିକି ଆସିବ ନା, ଆପଣ ନିହାତି ଆରାମସେ କରିପାରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଚାଲନ୍ତୁ ଆମେ ସ୍ଲିଭ୍ସରେ ଲଗେଇବା କଟଦାନା ବାଲା ଏଇ ଯେଉଁ ଲେସ୍, ସିଙ୍ଗିଲ୍ ଲେସ୍ ଅଛି। ମୁଁ ସିଙ୍ଗିଲ୍ ଲେୟାର ଲଗେଇ, ଆପଣ ଯଦି ଚାହିଁବେ ସିଙ୍ଗିଲ୍ ବି ଆକୁ ଲଗେଇ ପାରିବେ, ଚାହିଁବେ ଯଦି ଡବଲ୍ ଲଗେଇ ପାରିବେ। ତ ଆପଣଙ୍କ ଚଏସ୍ ଆକର୍ଡ଼ିଂ ଆପଣ ଲଗେଇବେ। ଦୁଇଟାଙ୍କର ଦୁଇଟା ଡବଲ୍ କରିକି ଲଗେଇଲେ ଆମେ କେମିତି ଲଗେଇବା, ସିଙ୍ଗିଲ୍ କରିକି ଲଗେଇଲେ କେମିତି ଲଗେଇବା, ଦୁଇଟାଙ୍କ ଆପଣଙ୍କୁ ଆଜି ଶିଖେଇଦେବି ମୁଁ। ଆଉ ସ୍ଲିଭ୍ସରେ ଶିଖେଇଦେବି, ନେକ୍ରେ ବି ଶିଖେଇଦେବି। ଚାଲନ୍ତୁ, ଏମିତି ଆମର ଯେମିତି ନର୍ମାଲ୍ ସ୍ଲିଭ୍ସ ଆମେ କାଟୁଛନ୍ତି ନା, ସେମିତି କାଟି ନେବା। ଆମର ଛୋଟ ସ୍ଲିଭ୍ସ ହେଉ, ବଡ଼ ସ୍ଲିଭ୍ସ ହେଉ, ଏଲବୋ ତକ ହେଉ, ଯାହା ବି ହେଉ, ସ୍ଲିଭ୍ସର ଆମର ବହୁରିରେ ଲଗେଇବାର ଅଛି। ଏଇଠି ଆମର ମୁହଁରେ ଯେଉଁ ଫାଷ୍ଟରେ ତାକୁ ଲଗେଇବାର ଅଛି। ତ ଆମର ଇଏ ଲାଇନିଂ ପିସ୍ ଅଛି ଦୁଇ ପିସ୍, ଦେଖନ୍ତୁ, ଏ ଡବଲ୍ ପିସ୍ ଅଛି ଲାଇନିଂ ହେଲା। ଆମର ଇଏ ମେନ୍ ଫାବ୍ରିକ୍ ଅଛି ଆଉ ଲାଇନିଂ ଫାବ୍ରିକ୍ ଅଛି, ମେନ୍ ଫାବ୍ରିକ୍ ଅଛି, ଠିକ୍ ଅଛି। ତ ମୁଁ ଗୋଟେ ଆଗେ ଫାଷ୍ଟ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି କେମିତି ଲଗେଇବେ, କେମିତି କ'ଣ କରିବେ। ଆଗେ ଆପଣ ଏବେ କ'ଣ କରିବେ, ଆପଣ ମେନ୍ ଫାବ୍ରିକ୍ରେ ଲଗେଇ ପାରିବେ ଫାଷ୍ଟ, ନହେଲେ ଆପଣ ଯଦି ଚାହିଁବେ ଅସ୍ତ୍ର ଫାବ୍ରିକ୍ ଲଗେଇବେ। କିନ୍ତୁ ମେନ୍ ଫାବ୍ରିକ୍ ଲଗେଇଲେ କ'ଣ ହେବ, ଆପଣଙ୍କର ବାଲାନ୍ସଟା ଠିକ୍ ରହିବ, ଠିକ୍ ଅଛି। ଯେଉଁଟା ଏଇଟା ଯେହେତୁ ଆମେ ଏଇଠି ଲଗେଇବା, ଆମେ ଜାଣିବା କେଉଁ ସିଧାରେ ଆମକୁ ଲଗେଇବାର ଅଛି, କେତିକି ଆମକୁ ମାର୍ଜିନ୍ ନେବାର ଅଛି, ସେ ଜିନିଷଟା ଆମକୁ ପର୍ଟିକୁଲାର ଜଣାପଡ଼ିଯିବ। ତ ସେଥିପାଇଁ ମେନ୍ ଫାବ୍ରିକ୍ରେ ମୁଁ ସବୁବେଳେ ପ୍ରିଫର୍ କରେ ଲଗେଇବା ପାଇଁ। ତ ଆମର କ'ଣ କରିବା, ଏଇଠୁ ହାଫ୍ ଇଞ୍ଚ କ'ଣ କରିବେ, ଛାଡ଼ିଦେବେ ସାଇଡ଼୍ରୁ। ତ ଏଇ ସାଇଡ଼୍ରୁ ଆପଣ ହାଫ୍ ଇଞ୍ଚ ଛାଡ଼ିବେ, ଗୋଟେ ଗାର ଦେଇଦେବେ, କାହିଁକିନା ଆପଣ ଜାଣିପାରିବେନି, ହାତ ସିଧା ହେବନି, ପୁଣି ବଙ୍କା ତେଢ଼ା ହେଇଯିବ। ତ ଏମିତି ଆମେ ସିଧା ହାଫ୍ ଇଞ୍ଚ ଦେଇଦେଲେ ତାକି ଆମର ଏଇଟା ବାଲାନ୍ସ ଠିକ୍ ରହୁ। କିନ୍ତୁ ଏଠି ପ୍ରିଣ୍ଟ ବଙ୍କା ତେଢ଼ା ଅଛି, ତ ସେଥିପାଇଁ ଆମେ ବି କିଛି କରିପାରିବାନି। ଏଟାକୁ ଆପଣ ଇଗ୍ନୋର କରନ୍ତୁ, କାରଣ ପ୍ରିଣ୍ଟ ବି ସିଧା ଥିବା ଦରକାର ନା, ପ୍ରିଣ୍ଟ ତ ବଙ୍କା ଅଛି, ତ ଆମେ କିଛି କରିପାରିବାନି। ତ ଏବେ ଆମେ କ'ଣ କରିବା, ଆପଣ କଟଦାନା ବାଲା ଲେସ୍ ଯେଉଁ ଅଛି ଆମର ମିଳୁଛି, ଆକ୍ଚୁଆଲି ମିଳିଯିବ ଆପଣଙ୍କୁ ଫ୍ଲିପକାର୍ଟରେ, ନହେଲେ ଲୋକାଲ୍ ମାର୍କେଟରେ ମିଳିଯିବ। ତ ଆପଣ ଦେଖିବେ, ଆପଣଙ୍କୁ ଯେମିତି ଆଭେଲେବୁଲ୍ ଥିବ ଆପଣ ଆଣିବେ। ତ ଆପଣ କ'ଣ କରିବେ, ଏଇ ମେଜରମେଣ୍ଟରେ ଦୁଇ ପିସ୍, ଦୁଇ ଆମେ ଡବଲ୍ କରି ଲଗେଇବା। ତ ଏଇଟା ଦେଖନ୍ତୁ, ଗୋଟେ କାଟିଛି, ଆଉ ଗୋଟେ ବି ଏଇ ମେଜରମେଣ୍ଟରେ କାଟିଦେବି। ଦେଖନ୍ତୁ, ଏଇ ଗୋଟେ ମେଜରମେଣ୍ଟରେ ମୁଁ କାଟିଦେବି। ନ କାଟିଲେ ଏକାଥରେ ଡାଇରେକ୍ଟ ଲଗେଇକି ବି କରିହେବ, ସେମିତି କିଛି ନାହିଁ। ତ ଦୁଇ ପିସ୍ ହେଇଗଲା, ଏଟାକୁ ଏବେ ସାଇଡ଼୍ କରିବା। ଦୁଇ ପିସ୍ ଅଛି, ତ ଆମକୁ ଏ ଦୁଇ ପିସ୍ ଆଙ୍କ ଲଗେଇବାର ଅଛି। ଗୋଟେ ଲଗେଇବେ, ଯଦି ଆପଣଙ୍କୁ ଗୋଟେ ଚଏସ୍ ଅଛି ତ ଆପଣ ଗୋଟେ ବି ଲଗେଇ ପାରିବେ। ଦେଖନ୍ତୁ, ଏମିତି ଗୋଟେ ଲଗେଇବେ, ଯେମିତି ଆପଣଙ୍କର ଫାବ୍ରିକ୍ ଏମିତି ଲଗେଇବେ, ଯେମିତିକି ଆପଣ ଫାବ୍ରିକ୍ ନଉଟେଇ ଦେଲେ ଇଏ ଏମିତି ଆପଣଙ୍କର ମୁହଁରେ ସାଇଡ଼୍ରେ କିନା ରହିବ, ଇଏ ଭଳିଆ ରହିବ। ଆପଣ ଯଦି ଅଧିକ ନ ଚାହୁଁଛନ୍ତି ଗୋଟେ ବି ଲଗେଇ ପାରିବେ, ତ ଦୁଇଟା ବି ଲଗେଇ ପାରିବେ, ଗୋଟେ ବି ଲଗେଇ ପାରିବେ। ତ ମୁଁ ଦୁଇଟା ଲଗେଇବା ପ୍ରୋସେସ୍ ଯାହା, ଗୋଟେ ଲଗେଇବା ପ୍ରୋସେସ୍ ସେଇଆ, ତ ସେଥିପାଇଁ ମୁଁ ଦେଖେଇ ଦେଉଛି। ତ ଦୁଇଟାଙ୍କ ଏକାଥରେ ଲଗେଇକି ଦେଖେଇ ଦେଉଛି, ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ଦେଖନ୍ତୁ, ଦୁଇଟାଙ୍କ ଏମିତି ଯୋଡ଼ିଦେବେ, ଠିକ୍ ଅଛି, କାରଣ ଆମର ଦୁଇଟାଙ୍କ ଲାଗି ଲାଗି ରହିବାର ଅଛି, ଦୁଇଟା ଦୁଇ ଲାଇନ୍ ଆମକୁ ଦରକାର, ଠିକ୍ ଅଛି। ତ ଦୁଇ ଲାଇନ୍ କେମିତି କ'ଣ କରିବେ, ଏମିତି ଏଇ ଟାଇପ୍ର ଇଏ କରିବେ। ତାକୁ ଆକୁ କ'ଣ କରିବେ, ଏଇଟାକୁ ଏମିତି ରହିଲେ ଗୋଟେ ଆଗେ ରଖିବେ, ତା ଉପରକୁ ଆଉ ଗୋଟେ ରଖିବେ। ତ ସିଏ କ'ଣ ହେବ, ଗୋଟେ ଆଗକୁ ରହିବ, ଗୋଟେ ପଛକୁ ରହିବ, କିନ୍ତୁ ଦୁଇଟାଙ୍କ ଲାଗି ଲାଗି ରହିବ। ତ ଏମିତି ହେଲା ପରେ ଦେଖନ୍ତୁ, ଆଗେ ଏଇଟା ଗୋଟେ ପିସ୍ ଆଗେ ଏଇଟା ରଖିଲେ, ଏଇଟା ରଖିଲେ, ତାପରେ ଆଉ ଉପରେ ଏଇଟା ରଖିବେ, ପଛଟା ଆଗକୁ ବାହାରିକି ରହୁଛି, ଆଉ ସେକେଣ୍ଡରେ ଯେଉଁଟା ରଖିଲେ ଏଇଟା ପଛରେ ରହୁଛି। ତ ଦୁଇ ଲାଇନ୍ ଆମର ଶୋ ହେବ। ସେ ଯେଉଁ ସେ ଗୋଟେ ଆଗକୁ ରହିଲେ ଗୋଟେ ପଛକୁ ରହିଲେ ସିନା ଦୁଇ ଲାଇନ୍ ଶୋ ହେବ। ତ ସେମିତି ଆମେ ପକେଇବାର ଅଛି। ତ ମୁଁ ଏମିତି ଧରିଲି, ଏବେ କ'ଣ କରିବି, ଆକୁ ଏମିତି ପଲଟେଇ ଦେବେ, ଠିକ୍ ଅଛି। କାରଣ ପଲଟେଇ ଦେବେ ଯେତେବେଳେ ଦେଖିବେ ଓଲଟା ପଟେ ଆଗ ଏ ବଡ଼ ପଛଟା ରହିବ ଆଗକୁ, ଇଏ ରହିବ ପଛକୁ। ତ ଏଇ ହିସାବରେ ଆପଣ ଆକୁ ପକେଇବେ। ପକେଇ ସାରିକି କ'ଣ କରିବେ, ଆକୁ ଏଠି ଆମର ସେଟ୍ କରିବେ। ଯେଉଁଠି ଆପଣ ଲାଇନ୍ ଦେଇଥିବେ ସେ ଲାଇନ୍ରେ ଆକୁ ସେଟ୍ କରିବେ। ସେଟ୍ କରିବେ, ସେଟ୍ କରିକି ମୁଁ ପିନ୍ ଅପ୍ କରିଦେଉଛି। ପିନ୍ କରିବେ, ନଚେତ ଯଦି ଆପଣ ଡାଇରେକ୍ଟ ଲଗେଇବାକୁ ଚାହୁଁଛନ୍ତି ଡାଇରେକ୍ଟ ବି ଲଗେଇଦେବେ, ହେଲା। ତ ଏବେ କ'ଣ କରିବେ, ଆମର ଏଇ ଯେଉଁ ପାଦି ଅଛି, ଆମର ଡବଲ୍ ଫୁଟ୍ ଅଛି, ଏଠି ଡବଲ୍ ଫୁଟ୍ କିଛି କାମ କରିବନି, ଠିକ୍ ଅଛି। ଡବଲ୍ ଫୁଟ୍ ଦେଲେ ଆର ଫିନିସିଂ ଏତେ ଭଲ ଆସିବନି। ଯଦି ଆମେ ଏଠି ଡବଲ୍ ଫୁଟ୍ ଦେବା ଫିନିସିଂ ରହିବନି। ତ ଆମେ ଆକୁ ଏବେ ଖୋଲିଦେବା।
ଦେଖନ୍ତୁ, ଆକୁ ମୁଁ ଖୋଲିଦେଲି। ଏବେ ଆମେ ଦେବା ସିଙ୍ଗଲ ଫୁଟ୍। ସିଙ୍ଗଲ ଫୁଟ୍ ଦେବା, କେଉଁଟା ଦେବା? ଦେଖନ୍ତୁ, ଆମର ଗୋଟେ ଅଛି ରାଇଟ୍ ସାଇଡ଼୍, ଗୋଟେ ଲେଫ୍ଟ ସାଇଡ଼୍, ଦୁଇଟା ଅଛି। ତ ଆମକୁ କେଉଁଟା ଦେବା? ଯେଉଁଟା ଆମର କଟଦାନାଟା କେଉଁପଟୁ ରହୁଛି? ଏପଟକୁ ରହୁଛି। ତ ଆମକୁ ଏପଟଟା ଦରକାର ନାହିଁ। ପାଦି ଏପଟଟା ଗୋଟିଏ ପାଦି ରହିବ, ଯେଉଁଟାକି ଆଉ କଟଦାନା ଉପରେ ଚଢ଼ିବନି। ଠିକ୍ ଅଛି। ତ ଆମକୁ ଏଇ ପାଦିଟା ଦେଲେ ଦେଖନ୍ତୁ, କଟଦାନା ବାହାର ପଟୁ ରହିଲା, ଆମର ପାଦି ଏପଟେ ରହିଲା, ଆମର ମିସ୍ ଷ୍ଟିଚ୍ କରିକି ସେ ନେଇକି ଯିବ। ଯଦି ଏଟା ଦେଇଦେବା, ତ ଏଇ ଲେଫ୍ଟରେ ଯେଉଁଟା ଧରିଛି, ଯଦି ଏମିତି ଦେବା, ଦେଖନ୍ତୁ, କଟଦାନା ଉପରେ ପାଦିଟା ରହୁଛି, ତ ସେଇଟା ପ୍ରୋବ୍ଲେମ୍ ହେବ। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ହେବ ସେଇଟା ନେବେ। ତ ଏଇଟା ମୁଁ ନେଉଛି, ଏଇ ପାଦିଟା ଲଗେଇଦେବେ। ହେଲା, ଏବେ ଦେଖନ୍ତୁ, ଆପଣଙ୍କର ପରଫେକ୍ଟ ପଡ଼ୁଛି। ତ ଏବେ କ'ଣ କରିବା? ଆକୁ ଦୁଇଟାଙ୍କୁ ଧରିବା। ଦେଖନ୍ତୁ, ଗୋଟେ ଉପରେ ଗୋଟେ ରହିଲା। ଆକୁ ମୁଁ କାଢ଼ି ଦେଉଛି ପିନ୍କି। ଆପଣ ଯେଉଁଠି ଗାର ଦେଇଛନ୍ତି, ଦେଖନ୍ତୁ, ଯେଉଁଠି ଗାର ଦେଇଛନ୍ତି ସେଇ ସିଧାରେ ଆପଣଙ୍କର ତଳର ଯେଉଁ ଲେୟାରଟା ରଖିବେ। ଠିକ୍ ଅଛି, ରଖିଲେ। ଏବେ ଷ୍ଟିଚ୍ କରିବାକୁ ଯିବେ। ଏଇଠି ରଖିବେ ସାଇଜ୍ କରିକି। ଏବେ ଷ୍ଟିଚ୍ କରିବେ। ଦେଖନ୍ତୁ, ଗୋଟେ ତଳଟା ଯେଉଁଟା ଅଛି ତଳେ ରହିବ, ଏଇଟା ତା ଉପରେ ରହିବ, ଏମିତି ଉପର ତଳ ହେଇକି ରହିବ। ତାକି ଆମେ ଯେତେବେଳେ ଟେକିବା, ଦେଖନ୍ତୁ, ଏ ଦୁଇଟା ଅଙ୍କ ସମାନ ହେଇକି ରହୁଛି। ଆମେ ଏକାଥରେ ଦୁଇଟା ଅଙ୍କ ଯୋଡ଼ିକି ଲଗେଇବା। ତ ଏମିତି ସାଇଜ୍ କରି ଦୁଇଟାଙ୍କୁ ଭଲ ଭାବରେ ଧରିବେ ଉପର ତଳକୁ, ଆଉ ପୁରା ପାଖ ପାଖ ଧରିବେ, ଯେମିତି ଆପଣଙ୍କର ପୁରା ସୁନ୍ଦର ଭାବରେ ଆମର ଲାଗିବ। ଠିକ୍ ଅଛି, ଯେଉଁଠି ଆପଣ ମାର୍କ ଦେଇଛନ୍ତି ଏମିତି ଧରି ଧରି ପୁରା ଦୁଇଟାଙ୍କ ମିଶେଇକି ଦେଖିଲେ, ଏବେ ଆମର ଲାଗିଗଲା। ହେଲା, ଏବେ ଆମେ ଏ ଦେଖନ୍ତୁ, ଏ ଲାଗିଗଲା। ଆମେ ଏମିତି ମୁଭ୍ କରିଦେଲେ ଆମର ଦେଖନ୍ତୁ ଏବେ ଏମିତି ଦେଖାଯିବ ଫିନିସିଂ। କିନ୍ତୁ ଆମର ଆ ଦେହରେ ଅସ୍ତ୍ର ବି ଲାଗିବାର ଅଛି। ତ ଅସ୍ତ୍ରକୁ କେମିତି ଲଗେଇବା ପୁଣି ଦେଖନ୍ତୁ। ଏବେ ମେନ୍ ଫାବ୍ରିକ୍ ଯାହାହେଲେ ବି ଅସ୍ତ୍ର ଠାରୁ ବଡ଼ ଅଛି, ତ ଆପଣ କ'ଣ କରିବେ? ଅସ୍ତ୍ରକୁ ସେମିତି ସିଧା ପକାଇବେ। ଯେମିତି ଆପଣଙ୍କର ଯେଉଁ ମାର୍ଜିନରେ ଅସ୍ତ୍ର ନେବାର ଅଛି, ଯେଉଁ ହାଫ୍ ଇଞ୍ଚରେ, ତ ଆପଣ ହାଫ୍ ଇଞ୍ଚରେ ମାର୍ଜିନରେ ଅସ୍ତ୍ରକୁ ପକାଇବେ। ଆଉ ଅସ୍ତ୍ର ବି ଚିହ୍ନ ଦେଇଦେଉଛି। ଦେଖନ୍ତୁ, ମୋତେ ଏଇ ଲାଇନେ ଲାଇନେ ଷ୍ଟିଚ୍ କରିବାର ଅଛି, ମୋତେ ହାଫ୍ ଇଞ୍ଚ ମାର୍ଜିନ୍ ନେଇକି ଷ୍ଟିଚ୍ କରିବାର ଅଛି। ଠିକ୍ ଅଛି, ତ ଏଇ ଲାଇନେ ଲାଇନେ ମୁଁ ଷ୍ଟିଚ୍ କରିବି। ଚାରିପଟକୁ ଆପଣ କପଡ଼ା ଦେଖିବେ, ଠିକ୍ଠାକ୍ ଅଛି, ମଝିଆ ମଝି ଅଛି। ତାକୁ ତାପରେ ଆପଣ କ'ଣ କରିବେ? ଆଣିବେ, ଯେଉଁଠି ଆପଣ ଷ୍ଟିଚ୍ କରିଥିଲେ, ଏବେ ସେଇଠି ପୁଣି ସେଇ ସିଙ୍ଗିଲ୍ ପାଦିରେ ସେଇଠି ଷ୍ଟିଚ୍ଟା କରିବେ। ସେଇ ଷ୍ଟିଚ୍ ଏକାଥରେ ମୁଁ କରିଥାନ୍ତି, କିନ୍ତୁ ଆପଣ ଏକାଥରେ କରିପାରିବେ ନ କରିପାରିବେ, ତ ମୁଁ ଆପଣଙ୍କୁ ଆଗେ ଗୋଟି ଗୋଟି କରିକି ଦେଖେଇଦେଲି। ତାପରେ ଧରିକି ଏକାଥରେ କଲେ ନା ସେ ସମସ୍ତେ କରିପାରନ୍ତିନି, ସେଥିପାଇଁ ଗୋଟେ ଆଗେ ଷ୍ଟିଚ୍ କରିଦେଲି, ସେ ଫିକ୍ସ ହେଇଗଲା। ତାପରେ ଆପଣଙ୍କ ଅସ୍ତ୍ର କପଡ଼ା ବି ଫିକ୍ସ କରିଦେବେ। ସେଇ ଷ୍ଟିଚ୍ ଉପରେ ଆପଣ ଆଉ ଗୋଟେ ଷ୍ଟିଚ୍ ଦେଇଦେବେ। ଦେଖନ୍ତୁ, ସେଇ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ଆମେ ଷ୍ଟିଚ୍ଟା ଦେବା। ଦେଖିଲେ, ଏବେ ଲାଗିଗଲା। ଏବେ ଆମେ ସିଧା ଓଲଟେଇ ଦେବା। ହେଲା, ଓଲଟେଇ ଦେଲେ। ଏବେ କ'ଣ କରିବେ? ଏଇଟାକୁ ଟିକେ ନଖରେ ଦାବିଦେବେ। ହେଲା, ତାପରେ ଆକୁ କ'ଣ କରିବେ? ଟର୍ନ କରିଦେବେ ବ୍ୟାକ୍ ସାଇଡ଼୍କି। ଲଗେଇଦେଲେ ଆପଣଙ୍କର କଟଦାନା ବି ଦେଖନ୍ତୁ ପୁରା ଆରାମସେ ପୁରା ଫିନିସିଂର ସହ ଲାଗିଗଲା। ଏବେ ଆପଣ ଆପଣଙ୍କର ଲାଇନିଂ ସହିତ ମେନ୍ ଫାବ୍ରିକ୍ ଆରାମସେ ଏବେ ଜଏଣ୍ଟ କରିପାରିବେ। ଠିକ୍ ଅଛି, ଆପଣ ଯେମିତି ଆଜ୍ ୟୁଜୁଆଲ୍ ଜଏଣ୍ଟ କରନ୍ତି, ସେମିତି ଏବେ ଜଏଣ୍ଟ କରିକି ନେଇଯିବେ। ହେଇଗଲା। ଏବେ ଆମେ ଆକୁ ଏକ୍ସଟ୍ରା ଯାହା ଅଛି କଟ୍ କରିଦେବା। ହେଲା, ଏକ୍ସଟ୍ରା ଯାହା ଅଛି ଆମେ କଟ୍ କରିଦେଲେ। ଏବେ ଆମର ଦେଖନ୍ତୁ, ପୁରା ପରଫେକ୍ଟଲି ଆପଣଙ୍କର କଟଦାନା ବାଲା ଲେସ୍ ଲାଗିଗଲା। ଏମିତି ସାଇଡ଼୍ରେ ଲଗେଇବାଟା କେତେ ଇଜି ଆପଣ ଏଇ ଭିଡ଼ିଓରୁ ନିଶ୍ଚିନ୍ତ ଜାଣିପାରୁଥିବେ। ଆଉ ଦେଖନ୍ତୁ, ଏମିତି ଦୁଇଟାଙ୍କ ଆମେ ଏମିତି ଲଗେଇଦେଲେ। ଦୁଇଟାଙ୍କ, ଗୋଟେ ସ୍ଲିଭ୍ସ ଆପଣଙ୍କୁ ଦେଖେଇଦେଲି, ଆଉ ଗୋଟେ ସ୍ଲିଭ୍ସ ମୁଁ ଅଲରେଡ଼ି ଲଗେଇଦେଲି। ଠିକ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଲାଗିଗଲା। ଆଉ ଆପଣଙ୍କୁ ଟିକେ ବି ଦେଖନ୍ତୁ, କେଉଁଠି ବି କିଛି ବି ତାର ରିଙ୍କଲ୍ସ ନାହିଁ କି କେଉଁଠି ବି କିଛି ଇଧର ଉଧର ନାହିଁ, ପୁରା ଫିନିସିଂର ସହ ଆପଣଙ୍କର ଲାଗିଗଲା। ଠିକ୍ ଅଛି, ତ ଆପଣ ଏମିତି କଟଦାନା ବାଲା ଯଦି କେତେବେଳେ ଆପଣଙ୍କର କ୍ଲାଏଣ୍ଟଙ୍କର ଆସେ ନା ଲେସ୍, ତ ଆପଣ ନିହାତି ଲଗେଇ ପାରିବେ ଇଜିଲି। ଏ ଭିଡ଼ିଓଟି ଦେଖିକି ଥରକରେ ଯଦି ନ ଜାଣିପାରିଲେ ଆଉ ଥରେ ଦେଖିଦିଅନ୍ତୁ, ନିହାତି ଆପଣ ଶିଖିଯିବେ।
ତ ଲାଷ୍ଟରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ରହିଲା, ତ ନିଶ୍ଚିନ୍ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ବି ସେୟାର କରିବେ ଆଉ ଲାଇକ୍ଟେ ତ ନିହାତି କରିବେ। ଆଉ ଯଦି କିଛି କ୍ୱାରି ଥାଏ, କମେଣ୍ଟ କରିବେ। ନିଶ୍ଚିନ୍ତ ମୁଁ ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବହୁତ ୟୁଜଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତ ରହୁଛି, thank you, Jay Jagannath, Jay Jagannath.